ନମସ୍କାର, ଜୟ ମା ସମଲେଇ। ମୁଇଁ ନିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Health Diary of ସ୍ୱୀକୃତିକେ। ଆଜି ଆମେ କଥା ହେମା ମୁନଗା ଶାଗ ବାରେ ଥି। ଏ ମୁନଗା ଶାଗକୁ ଆମେ ଇଂଲିଶ ଥି ଡ୍ରମଷ୍ଟିକ୍ ଲିଭ୍ କହିଥିସୁ, ତାର ଗଛକେ ଡ୍ରମଷ୍ଟିକ୍ ପ୍ଲାଣ୍ଟ କହିଥିସୁ, ଆଉ ଆମେ ଏଟାକୁ ସୁଜନା ଶାଗ ବି କହେସୁ। ଫାର୍ଷ୍ଟ ଜାନମା ଏଇ ମୁନଗା ଶାଗ ଥି କାଁ କାଁ ପ୍ରେଜେଣ୍ଟ ଥିସି। ମୁନଗା ଶାଗ ଥି ବହୁତ ହି ଜ୍ୟାଦା ଆମାଉଣ୍ଟର ଆଇରନ୍ ଥିସି, କ୍ୟାଲସିୟମ୍ ଥିସି, ପ୍ରୋଟିନ୍ ଥିସି ଆରୁ ଏମିନୋ ଏସିଡ୍ ଥିସି, ଯେନ୍ଟାକି ଆମର୍ ଶରୀରକୁ ସୁସ୍ଥ ରଖବାର୍ ସାଙ୍ଗେ ସାଙ୍ଗେ ଆମର୍ ମସଲ୍, ଆମର୍ ମାଂସପେଶୀକୁ ବଢ଼ାବାର୍ ଲାଗି ସାହାଯ୍ୟ କରିଥିସନ୍। ଆରୁ ତାର୍ ସାଙ୍ଗେ ସାଙ୍ଗେ ଭିଟାମିନ୍ ସି ବି ମିଲ୍ସି। ଭିଟାମିନ୍ ସି ଗୋଟେ କମଲା ଥି ଯେତେ ଭିଟାମିନ୍ ସି ପାଇବା, ତାର୍ 7 ଗୁଣା ଅଧିକା ଆମେ ଏଇ ମୁନଗା ଶାଗ ଥି ପାଇବା। ଆରୁ ଗୋଟେ ବାନାନା ଥି ଯେତେ ପୋଟାସିୟମ୍ ପାଇବା, ତାର୍ 16 ଗୁଣା ଅଧିକା ଆମେ ଏଇ ମୁନଗା ଶାଗେ ପାଏମା। ଆର୍ ମୁନଗା ଶାଗେ ଆଣ୍ଟିଅକ୍ସିଡେଣ୍ଟ ବି ଥିସି, ଯେନ୍ଟାକି ଆମର୍ ଶରୀରରେ କୋଷକୁ ସୁରକ୍ଷା, ଆମର୍ ଶରୀର ଥି କୋଷକୁ ସୁରକ୍ଷିତ ରଖସନ୍, ତାର୍ ସାଙ୍ଗେ ସାଙ୍ଗେ ଆମର୍ ଇମ୍ୟୁନିଟି ପାୱାରକୁ ବଢ଼ାବାର୍ ଲାଗି ସାହାଯ୍ୟ କରସନ୍। ମୁନଗା ଗଛର ସବୁ ପାର୍ଟ, ଯେନ୍ଟାକି ତାର୍ ପତର, ଫୁଲ, ଫଲ୍, ମଞ୍ଜି, ଚେର୍ ସବୁ ଗୋଟେ ଗୋଟେ ମେଡ଼ିସିନ ବାଗିର୍ କାମ କରସି ଆମର୍ ଶରୀର ଲାଗି। ତ ଏଟାର ମହତ୍ଵ ବହୁତ ହି ଜ୍ୟାଦା ଆମର୍ ଶରୀର ଲାଗି। ତାପରେ ଏବେ କଥା ହେବା ଇଏ ଆମକୁ କେନ୍ତା କରି ରୋଗରୁ ପ୍ରୋଟେକ୍ଟ କରସି। ଇଏ ଡାଇବେଟିସ୍ ଲାଗି ବି ବହୁତ ଫାଇଦାମନ୍ଦ ହେଇଥିସି। କାଁ ହେଲା ଯେ କି ମୁନଗା ଶାଗେ ଇନ୍ସୁଲିନ୍ ବାଗିର୍ ଗୋଟେ ପ୍ରୋଟିନ୍ ଥିସି, ଯେନ୍ଟାକି ଆମର୍ ବ୍ଲଡ଼ରେ, ଆମର୍ ରକତରେ ସୁଗର ଆମାଉଣ୍ଟକୁ କମ୍ କରବାର୍ ଲାଗି ସାହାଯ୍ୟ କରସି। ଆଉ ଇଏ କ୍ୟାନ୍ସର ଲାଗି ବି ବହୁତ ହି ଜ୍ୟାଦା ଫାଇଦା ଦେଇଥିସି, କ୍ୟାନ୍ସରନୁ ବି ବଞ୍ଚାବାର୍ ଲାଗି। କେନ୍ତା କରି ଗୋଟେ ପେଟ୍ କ୍ୟାନ୍ସର, ଯେଟାକୁ ଆମେ ପେନକ୍ରିଏଟିକ୍ କ୍ୟାନ୍ସର କହିଥିସୁଁ, ତାର୍ ସେଲ୍କୁ ଗ୍ରୋ କରବାର୍ ଲାଗି, ତାର୍ ସେଲ୍ର ଗ୍ରୋକୁ ସ୍ଲୋ କରିଦେସି। ଆରୁ ଯିଏ ଯଦି କେମୋଥେରାପି ନେଇଛନ୍ ବଏଲେ ଏଇ ସଜନା ଶାଗ ଖାଇବା ଦ୍ୱାରା ତାର ଆହୁରି ବି ଫାଇଦା, କେମୋଥେରାପିର ଆହୁରି ବି ସକ୍ସେସଫୁଲ୍ ହେଇଥିସି ଆପଣଙ୍କର ବଡି ଲାଗି। ମୁନଗା ଶାଗ ଆମର୍ ମେମୋରି ପାୱାର ବି ବଢ଼ାସି। କାଁ ହେଲା ଯେ କି ଏନ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥିସି, ଯେନ୍ଥିର୍ ଲାଗି କି ଇଏ ଆମର୍ ଚିନ୍ତାକୁ ଦୂର କରସି। ଆଉ ଗୋଟେ ମନୁଷ୍ୟର ଯଦି ଚିନ୍ତାର ଲେଭେଲ୍ କମ୍ ରହିଲା ବେଲେ ତ ଅବଭିୟସଲି ତାର ମେମୋରି ପାୱାର ବଢ଼ବା। ତ ଏନ୍ତା ହେଇନା ସେ ଆମର ମେମୋରି ପାୱାରକୁ ବି ବଢ଼ାସି। ଆଉ ଏ ଆମର ଆଖି ଲାଗି ବହୁତ ହି ଜ୍ୟାଦା ପ୍ରୋଟେକ୍ଟିଭ ହେଇଥିସି। ଆପଣମାନେ ବି ଜାଣିଥିବେ, କେନ୍ ଆଖି ଡକ୍ଟର ନିକେ ଯାଇଥିବେ ବୋଲେ ସେମାନେ ବି କହୁଥିବେ ଯେ ଏନ୍ତା ଶାଗ ଖାଅ, ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଅ, ଭିଟାମିନ୍ ଇ ଜାତୀୟ ଖାଦ୍ୟ ଖାଅ, ହେନ୍ତା ଆପଣଙ୍କୁ ସଲାହ ଦଉଥିବେ। ତ ଏନ ଭିଟାମିନ୍ ସି ଯେନ୍ତା କରି ଭରପୁର ଆମାଉଣ୍ଟରେ ଅଛି, ହେଥିର୍ଲାଗି ଇଏ ଆମକୁ ଆଖି ରିଲେଟେଡ଼ କିଛି ବି ପ୍ରୋବ୍ଲେମରୁ ସେଭ୍ କରସି। ତ ବୈଜ୍ଞାନିକ ମାନେ ବି କହିଛନ୍, ଏଇ ମୁନଗା ଶାଗ ଖାଇବା ଦ୍ୱାରା ଆହୁରି ବି ବହୁତ ସାରା ବେମାରୀରୁ ଆମେ ରକ୍ଷା ପାଇପାରବା, ଯେନ୍ଟାକି ଆମର କୋଲେଷ୍ଟ୍ରଲ୍ ଲେଭେଲକୁ ଇଏ କମ୍ କରସି, ହାଇ ବ୍ଲଡ଼ ପ୍ରେସରକୁ କମ୍ କରସି, ଆରୁ ୱେଟ୍ ଲସ୍ କରବା ଲାଗି ବି ବହୁତ ଫାଇଦାମନ୍ଦ ହେସି। ତ ଆପଣମାନେ ଟ୍ରାଏ କରୁନ୍ ଏଇଟା ଖାଇବାର୍ ଲାଗି। ଆଉ ଏଇଟା ଖାଇବାର୍ ଲାଗି ବହୁତ ହି ଟେଷ୍ଟି ହେଇଥାଏ ଖାଇବାର୍ ଲାଗି। ତ ମୁଇଁ ତାର ରେସିପି ବି ନେକ୍ସଟ ଭିଡ଼ିଓ କେବେ ବନାମି ବୋଇଲେ ଇତାର ରେସିପି ବି ଦିନେ ଆନମି ଭିଡ଼ିଓ ଥି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ରେସିପି ଆନମି ମୁନଗା ଶାଗକୁ ନେଇକରି। ତ ଆଜି ଭିଡ଼ିଓ ଏତିନ ରଖୁଛି। Bye bye.